ଗୋଟିଏ କଥା, ମୁଁ ଏକଥା ଆଗରୁ ବି ବିଧାନସଭାରେ ଉଠେଇଥିଲି ଯେ ବିଧାନସଭା ଚାଲିଛି, 4 କୋଟି 50 ଲୋକ ଅପେକ୍ଷା, ଜନତା ଅପେକ୍ଷା କରିଛନ୍ତି ବିଧାନସଭାରେ ବିଧାୟକମାନେ କ'ଣ ପ୍ରଶ୍ନ ଉତ୍ତର ପ୍ରଶ୍ନ କରୁଛନ୍ତି, ମାନ୍ୟବର ମନ୍ତ୍ରୀ କ'ଣ ଉତ୍ତର ଦେଉଛନ୍ତି। କିନ୍ତୁ ଆପଣ ଦେଖିଥିବେ ସପ୍ଲାଇ ମିନିଷ୍ଟର ନାହାନ୍ତି, କୌଣସି ମନ୍ତ୍ରୀ ନାହାନ୍ତି। ମନ୍ତ୍ରୀ ଅର୍ଥମନ୍ତ୍ରୀକି ଦାୟିତ୍ୱ ଦେଇଛନ୍ତି ସେ ଉତ୍ତର ରଖିବା ପାଇଁ। ସେ କ'ଣ ଉତ୍ତର ରଖିଥିଲେ ସେଟା ସାରା ରାଜ୍ୟବାସୀ ଦେଖୁଛନ୍ତି। ଉତ୍ତର ଆମେ କହିଦେବୁ, ବିଧାୟକ ପରେ ଆମେ ଉତ୍ତର ଦେବୁ। ବିଭିନ୍ନ କଥା କହିଲେ, କିନ୍ତୁ ତାର ଉତ୍ତର ନାହିଁ। ଏଇଟା ସେପାରେଟ୍ ଥିଙ୍ଗ। ମୁଁ ତାପରେ କହିଛି, ମୁଁ କହିଲି ସବୁ ଯଦି ସେପାରେଟ୍ ଥିଙ୍ଗ ହେଇଛି ଯେ କାହିଁକି ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀମାନେ ରହୁନାହାନ୍ତି? ରହିବା ଉଚିତ। ଚାଷୀମାନଙ୍କ କଥା ପଡ଼ିଛି ଏଇଠି, ମାନ୍ୟବର ମନ୍ତ୍ରୀ ରହିବା ଦରକାର। ସପ୍ଲାଇ ମନ୍ତ୍ରୀମାନେ କ'ଣ ଉତ୍ତର ଦେଲେ? କିଛି ଉତ୍ତର ସେମିତି ଦେଇନାହାନ୍ତି। ମନ୍ତ୍ରୀମାନେ ସବୁ ତ ଅଛନ୍ତି, ଯାଇକିରି ପାଟକୁରା ନିର୍ବାଚନରେ ଅଛନ୍ତି, ତାଙ୍କ ନିର୍ବାଚନ ଜିତିବା ଦରକାର। କିନ୍ତୁ କ'ଣ ପାଇଁ ବାଚସ୍ପତି ବିଧାନସଭାକୁ ଚଲେଇଛନ୍ତି? ବିଧାନସଭା ବନ୍ଦ କରିଦେବା ଦରକାର। ନାଇଁ, ଠିକ୍ ଉତ୍ତର ମାନ୍ୟବର ଯେହେତୁ ତାଙ୍କେ ଇନଚାର୍ଜ ମନ୍ତ୍ରୀ ହେଇଥିବାରୁ ଠିକ୍ ଭାବରେ ବିଭାଗ କଥା ଜାଣିନାହାନ୍ତି, ଉତ୍ତର ଦେଇପାରିଲେନି। ବିଜେପିର ଅଛନ୍ତି 21 ଜଣ ବିଧାୟକ ଅଛନ୍ତି, 23 ଜଣ ଅଛନ୍ତି। 23 ଜଣ ବିଧାୟକ ଭିତରେ ତାଙ୍କର ତାଳମେଳ ନାହିଁ, ତାଳମେଳ ନାହିଁ। ଆମେ ଯେତେବେଳେ କହୁଛୁ ଯେଉଁଟା ଆବଶ୍ୟକତା ରାଜ୍ୟବାସୀଙ୍କ ପାଇଁ, ଆଜି ବିରୋଧୀ ଦଳର ନେତା ବିଧାନସଭା ପରିଚାଳନା କେମିତି ହେବ, ଆଇନ, ବିଧାନସଭାର ଆଇନ କ'ଣ କ'ଣ କହୁଛି ସେ କଥା କହିଲେ। ତାକୁ ବୁମରାଙ୍ଗ କରିବା ପାଇଁ ବିଜେପି ଦଳ ଯେପରି ଭାବରେ କଲେ, ତାପରେ ସ୍ପିକର ଗୋଟେ ଟପିକ୍ ଆସିଲା ପରେ ସେ ଟପିକ୍ ଉପରେ ଆଲୋଚନା କରିବା କଥା, ଇଏ ହେଉଛି ଗୃହର ପରମ୍ପରା। ତାକୁ ଡାଇଲ୍ୟୁଟ୍ କରିବା ପାଇଁ ସ୍ପିକର ମହୋଦୟ ବିଜେପି ବାଲାଙ୍କୁ ଧରିକିରି ଯେଉଁ ଡାଇଲ୍ୟୁଟ୍ କରିବା ପାଇଁ ବସିଲେ, ଆମେ କହିଲୁ ତମେ ଯେଉଁଟା ଆଇନ ଅଛି, ଯେଉଁଟା ବିଧାନସଭାର ପରମ୍ପରା ରହିଛି, ବିଧାନସଭାର ରୁଲ୍ ଅଛି, ରେଗୁଲେସନ ରହିଛି, ତାପରେ ତମେ ଆଧାର କରିକିରି ବିଧାନସଭାକୁ ଚଲ। ଆମର ପତିଆର ତ ଅଛି, ଆମେ ଜାହିର କ'ଣ କରିବୁ? କଂଗ୍ରେସ ଦଳର ପତିଆର ଅଛି, ପତିଆର ରହିବ, ତ କେହି କାଟି ପାରିବେନି। ବିଜେପି ତାଙ୍କ ଭିତରେ ତାଙ୍କେ ଠିକ୍ କରନ୍ତୁ, କିଏ କ'ଣ କହିବେ। ତାଙ୍କର ଜଣେ କହିଲାଣି ଧାନ କଥା କହିଲାଣି ତ ଆଉ ଜଣେ କହିଲାଣି କାଳିଆ କଥା କହିଲେଣି। ଆଙ୍କେ କାଳିଆ କଥାଟାକୁ ଉଠେଇଲେନି। ଜଣେ ଧାନ କଥା କହୁଛି, ଆଉ ଜଣେ କାଳିଆ କଥା କହୁଛି, ଆଉ ଜଣେ ଗୋଳିଆ କଥା କହୁଛି, ଏ ଯେଉଁ ଜଣେ ପାଟକୁରା କଥା କହୁଛି। ତାଙ୍କର ତିନୋଟି କଥା, ଆମର ଗୋଟିଏ କଥା। ତାଙ୍କ ଜଣେ କହିଲା କାଳିଆ କଥା, ଜଣେ କହିଲେ, ଆଉ ଜଣେ ପାଟକୁରା କଥା କହିଲେ, ଆଉ ଜଣେ ଧାନ କଥା କହିଲେ। ତାଙ୍କ ବିରୋଧୀ ଦଳ ବିଜେପି ବିରୋଧୀ ଦଳର ତାଙ୍କ ତ ଅଲଗା ଅଲଗା ମତ ଦେଉଛନ୍ତି, କିନ୍ତୁ କଂଗ୍ରେସ ଦଳ ଗୋଟିଏ ମତ। ଯେଉଁ 9 ଜଣ ଅଛୁ ଗୋଟିଏ ମତ, ଆମେ ନଅ ଗୋଟିଏ ମତ ଦେଇଛୁ ଯେ ଯେଉଁଟା ଆମ ଅପୋଜିସନ ଲିଡର କହିଛନ୍ତି ଆମେ ତା ଉପରେ ଆଧାରିତ କରିଛୁ। ପିଏମ୍ ତାଲିକା ଦେବା ରାଜ୍ୟ ସରକାରର ପରମ କର୍ତ୍ତବ୍ୟ କଥା ଆମେ କହୁଛୁ। ରାଜ୍ୟ ସରକାର ନିର୍ବାଚନକୁ ଆଖି ଆଗରେ ରଖି ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କଲେ। ନିର୍ବାଚନକୁ ଆଖି ଆଗରେ ରଖି ଭାରତର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କଲେ। ଏଇଟା ରାଜନୀତି ତାଙ୍କର, ଆମର ସ୍ପଷ୍ଟ ନୀତି, କଂଗ୍ରେସ ଦଳର ସ୍ପଷ୍ଟ ନୀତି। ଆମେ ହେଇପାରୁ କମ୍ ଲୋକ ହେଇପାରୁ, କିନ୍ତୁ ଆମର ସ୍ପଷ୍ଟ ନୀତି ରହିଛି। ହଁ, ଫିଙ୍ଗିଲି ବାଚସ୍ପତି, ମୋ ଫୋପାଡ଼ିଲି। କାହିଁ ବାଚସ୍ପତି ନିୟମ ଉପରେ ଯାଉନାହାନ୍ତି? ରୁଲ୍ ରେଗୁଲେସନ ଯାହା କହୁଛି ବିଧାନସଭାର ତାପରେ ଯିବା ଉଚିତ ଥିଲା। ହଁ, ଯେ ନିୟମ ନାହିଁ, ତମେ ନିୟମକୁ ମାନୁନ। ଯୋଉଟା ବାଚସ୍ପତି ଏ ପବିତ୍ର ଗୃହରେ ଆମ ରୁଲ୍ ରେଗୁଲେସନକୁ ମାନୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଫୋପଡ଼ା ଯିବା ଦରକାର। ପଦ ଯଦି ଆମେ ପଦକୁ ଠିକ ଭାବରେ ବ୍ୟବହାର କରିବାନି, ତାହେଲେ ଅମର୍ଯ୍ୟାଦା ହେବନି? ପାଞ୍ଚଟା ଛଅଟା ଡିପାର୍ଟମେଣ୍ଟ ଆଲୋଚନା, ଦୁଇ ଜଣ ମନ୍ତ୍ରୀ ଉତ୍ତର ରଖିଲେ, ସେଇଟା ଫେରେ ସଠିକ ଭାବେ ଉତ୍ତର ରଖିନାହାନ୍ତି, ତାକୁ ଖାଲି ଗୋଳେଇଲେ। ପରେ ଏମଏଲଏ ସହିତ କଥା ହେବୁ, ପରେ ଠିକ ଉତ୍ତର ଦେଇନାହାନ୍ତି। ଇଏ ଦୁର୍ଭାଗ୍ୟ, ଇଏ 4 କୋଟି 50 ଲୋକଙ୍କର, ଭୋଟର୍ସଙ୍କର ଦୁର୍ଭାଗ୍ୟ। ଖାଲି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗସ୍ତ ପାଟକୁରାରେ, ଯେହେତୁ ସବୁ ମନ୍ତ୍ରୀମାନେ ସେଇଠି ଯାଇଛନ୍ତି ମୁହଁ ଦେଖାଇବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁହଁ ଦେଖାଇବା ପାଇଁ ଯାଇଛନ୍ତି। ତାଙ୍କେ ମୁହଁ ଦେଖେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିନେ ଅତି ପ୍ରିୟ ହେବେ, ସେଇ ହିସାବରେ ମନ୍ତ୍ରୀମାନେ ସେଠି ଡେରା ପକେଇକିରି ଅଛନ୍ତି। ବିଧାୟକମାନେ ଯେଉଁମାନେ କିଛି ପୁରୁଣା ବିଧାୟକ, ମନ୍ତ୍ରୀ ପାଇନାହାନ୍ତି, ସେଇଠି ବି ଡେରା ପକେଇ ଅଛନ୍ତି, କାଳେ ମନ୍ତ୍ରୀ ପଦ ଆଉଥରେ ଦେଇ ପୁନର୍ଗଠନ ହେବ, ମନ୍ତ୍ରୀ ପଦ ମିଳିବ ବୋଲି।